ନୂଆଗାଁ ମହୋତ୍ସବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ, ଯୋଗଦେଲେ ନାହିଁ କୌଣସି ସରକାରୀ ଅଧିକାରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ନୂଆଗାଁ ମହୋତ୍ସବ 2025 ଓ ପଲ୍ଲୀଶ୍ରୀ ମେଳା ପାଇଁ ପ୍ରସ୍ତୁତି ବୈଠକ ନୂଆଗାଁ ବ୍ଲକ ପରିସରରେ ଥିବା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ ଓ ଆଇନଜୀବୀ ଶିବରାମ ମହାପାତ୍ର ମଞ୍ଚାସୀନ ରହିଥିଲେ। ରାଜନୈତିକ କନ୍ଦଳ ପାଇଁ ନୂଆଗାଁ ବ୍ଲକରେ ପଞ୍ଚୁପାଣ୍ଡବ ମହୋତ୍ସବ ସମାପ୍ତ ହୋଇଥିଲେ ମଧ୍ୟ ବିଜେଡି ଦଳ ମହୋତ୍ସବ ଦର୍ଶାଇ ବିଜେପି ଦଳ ସମର୍ଥିତ କର୍ମୀମାନେ ଅନ୍ୟ ଏକ ମହୋତ୍ସବର ପରିକଳ୍ପନା କରି ନୂଆଗାଁ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା କରିବା ନେଇ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଅଞ୍ଚଳର ସାମ୍ବାଦିକମାନଙ୍କୁ ଅଣଦେଖା କରିବା ସହ ସୂଚନା ମଧ୍ୟ ଦେଇନଥିବା ନେଇ ସାମ୍ବାଦିକ ମହଲରେ ଦୃଢ଼ ନିନ୍ଦା କରାଯାଇଛି। କୌଣସି ସରକାରୀ କର୍ମଚାରୀ ବୈଠକରେ ଯୋଗ ଦେଇନଥିବାରୁ ନାନା କଳ୍ପନା ଜଳ୍ପନା କରାଯାଉଛି। ତଥାପି ମାର୍ଚ୍ଚ 6, 7 ଓ 8 ତାରିଖରେ ମହୋତ୍ସବ କରିବା ନେଇ ଆଲୋଚନା ସହ ବିଭିନ୍ନ କମିଟି ଗଠନ କରାଯାଇ କିପରି ମହୋତ୍ସବକୁ ସୁଚାରୁ ରୂପେ ଆୟୋଜନ କରାଯିବ, ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ନୟାଗଡ଼ ଜିଲ୍ଲାର ଆର୍ଥିକ ଅନଗ୍ରସର ତଥା ଅବିକଶିତ ଅଞ୍ଚଳ ନୂଆଗାଁ ବ୍ଲକରେ ନାନାଦି ବିକାଶମୂଳକ କାମ ଥିଲେ ହିଁ ରାଜନୈତିକ ଦ୍ୱେଷ ଓ କନ୍ଦଳ ପାଇଁ ବହୁମାତ୍ରାରେ ଅର୍ଥ ଖର୍ଚ୍ଚ ହୋଇ ଦୁଇ ଦୁଇଟି ମହୋତ୍ସବ କରିବାର ଯଥାର୍ଥତା ନେଇ ମଧ୍ୟ ଅଞ୍ଚଳରେ ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।